ରାମନବମୀ ପାଇଁ ଚଳଚଞ୍ଚଳ ପୁରଠୁ ପଲ୍ଲୀ, ସବୁଆଡ଼େ ଶୁଭୁଛି ଜୟ ଶ୍ରୀରାମ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ଗ୍ରାମରେ ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନ ଓ ବଜରଙ୍ଗ ଦଳ ପରିବାରର ମିଳିତ ଉଦ୍ୟମରେ ଶ୍ରୀରାମ ନବମୀ ଅବସରରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଅତି ଉତ୍ସାହର ସହିତ ଯୁବ ସଦସ୍ୟମାନେ ଶ୍ରୀରାମଙ୍କ ଧ୍ୱଜାକୁ ହାତରେ ଧରି ଜୟ ଶ୍ରୀରାମ ନାରା ଦେଇ ନଗର ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠୁଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ରାମନବମୀ ବହୁ ଧୁମଧାମରେ ପାଳନ କରିଛନ୍ତି ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନ ଓ ବଜରଙ୍ଗ ଦଳର କର୍ମକର୍ତ୍ତା। ବଜରଙ୍ଗ ଦଳର ବ୍ଲକ ସଂଯୋଜକ ମହେଶ ମଳିକ, ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ସମ୍ପାଦକ ମନୋଜ ସହ, ପ୍ରଦ୍ୟୁମ୍ନ ଜେନା, ଦୀପକ ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ନିହାର ରଞ୍ଜନ ମହାରଣା, ନରୋତ୍ତମ ମଲ୍ଲିକ ପ୍ରମୁଖ ଦାୟିତ୍ୱ ନେଇ ସୁଚାରୁ ରୂପେ ରାମନବମୀ ପାଳନ କରିଥିଲେ।
ରାମନବମୀର ଶ୍ରୀରାମ ସେନା ତରଫରୁ ଆଜି ଆମର ବାଇକ୍ ରାଲି ହେଉଛି, ପୁରା ପଞ୍ଚାୟତ ବୁଲିବା ଆଉ।
ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।